ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଦେଖିବା ଆଜି ଆମେ ଯୋଉ OSSSC conduct କରୁଥିବା କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଯୋଉଟାକି ଆପଣଙ୍କର ଓଡ଼ିଆ ଗ୍ରାମାର ଅଛି। ଓଡ଼ିଆ ଗ୍ରାମାରକୁ ଆମେ କଭର କରିବା। ତ ଆପଣଙ୍କ ପାଇଁ 25ଟା କୋଶ୍ଚିନ୍ ଅଛି। ଆପଣମାନେ 25ଟା କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ କରିପାରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବଂ ପିଲାମାନେ, ଆପଣମାନେ ଲାଇକ୍ ତ କରୁନାହାନ୍ତି, ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦେବେ ଏବଂ ସେୟାର କରିଦେବେ ଅନ୍ୟମାନଙ୍କୁ ମଧ୍ୟ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ହେଲା। ତ ଯଦି ପିଲାମାନେ ଦେଖନ୍ତୁ, ଯଦି ଆପଣ ସବସ୍କ୍ରାଇବ୍ କରିବେ ନାହିଁ, ତାହେଲେ ମୋର ୟୁଟ୍ୟୁବ ନୋଟିଫିକେସନ୍ ଆପଣ କ'ଣ ପାଇପାରିବେନି। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ମଧ୍ୟ ଆପଣମାନେ ଅନ୍ କରିଦେବେ। ଓକେ, ତ ଆଜି ଦେଖିବା ଆମେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଏକ୍ସାଇଜ କନଷ୍ଟେବଳ, ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏସବୁର ଯେଉଁ ଏକ୍ଜାମ ହେଇଥିଲା, ହେଲା, ତାର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ହେଲା, ତ ଆମେ ଫାର୍ଷ୍ଟ କଭର କରିବା କ'ଣ ନା ଆମେ କଭର କରିବା ଓଡ଼ିଆ ଗ୍ରାମାର। ଦେଖନ୍ତୁ, ଓଡ଼ିଆ ଗ୍ରାମାର ଫାର୍ଷ୍ଟ 26 ନମ୍ବରକୁ ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ଭାରତୀୟ ଭାଷା ନୁହେଁ? ତାହେଲେ ବୁଝିପାରିଲେ ନା, ଆମର କ୍ଲାସିକାଲ ଲାଙ୍ଗୁଏଜ କୋଉଟା ନୁହଁ? ଦେଖନ୍ତୁ, କନ୍ନଡ଼, ମାଲାୟମ, ଓଡ଼ିଆ, ଗୁଜୁରାଟୀ। ତ କୋଉଟା ହବ ନା ଗୁଜୁରାଟୀ, ଏଇଟା ହବନି। ତ ଦେଖନ୍ତୁ, ଆମର କୋଉଟା ହବ? କାନାଡା ଅଛି, ହେଲା, ମାଲାୟାଲମ ଅଛି, ଓଡ଼ିଆ, ତାପରେ ଅଛି ଆପଣଙ୍କର ତେଲୁଗୁ, ତାମିଲ, ହେଲା, ସଂସ୍କୃତ। ବୁଝିପାରିଲେ? ସଂସ୍କୃତ ଭାଷା। ଏସବୁ କଣ ଗୋଟେ ଗୋଟେ କଣ ନା ଶାସ୍ତ୍ରୀୟ ଭାଷା ଗୁଡ଼ିକ, ବୁଝିପାରିଲେ? କିନ୍ତୁ ଗୁଜୁରାଟୀ ନାହିଁ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ କୁ ପଢନ୍ତୁ। ଅନ୍ଧାରରେ ବାଡି ବୁଲେଇବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଦେଖନ୍ତୁ, କୋଉଟା ହବ? କୁହୁଡ଼ିରେ ପହଁରିବା, ବୃଥା ପରିଶ୍ରମ କରିବା, ଅନୁମାନ କରି କହିବା ନା ଅଳ୍ପ ସମୟ ରହିବା? କୋଉଟା ହବ? ଦେଖନ୍ତୁ, ଅନ୍ଧାରରେ ବାଡି ବୁଲାଇବା ତାମାନେ ଅନୁମାନ କରି କହିବା। ଅପସନ ନମ୍ବର ସି ହବ କରେକ୍ଟ ଆନ୍ସର। ଓକେ, ତ କୋଉଟା ହବ? ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ, 28 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। କଣ ଅଛି ଦେଖନ୍ତୁ। ଅରଣ୍ୟ ରୋଦନ, ଏଇ ରୂଢ଼ିଟିର ଅର୍ଥ କଣ? ଅରଣ୍ୟ ରୋଦନର ଅର୍ଥ କଣ? ଦେଖନ୍ତୁ, ମିଛରେ କାନ୍ଦିବା, ଅଯଥା କାନ୍ଦ, ନିଷ୍ଫଳ ପ୍ରାର୍ଥନା, ବଣରେ କାନ୍ଦିବା। କୋଉଟା ହବ ଦେଖନ୍ତୁ ନା ନିଷ୍ଫଳ ପ୍ରାର୍ଥନା। ଅରଣ୍ୟ ରୋଦନ ମାନେ କଣ? ନିଷ୍ଫଳ ପ୍ରାର୍ଥନା। ଅପସନ ନମ୍ବର ସି ହବ ରାଇଟ ଆନ୍ସର। ଆଉ ତାପରେ 29 ନମ୍ବର ପଢନ୍ତୁ। ତାଙ୍କର ଡେସ୍ ନୀତି ତାଙ୍କ ସଫଳତାର କାରଣ। କୋଉଟା ହବ ତମ ସଫଳତାର କାରଣ? ହୁଙ୍କାଫଟା ନୀତି ଯୋଗୁଁ ନା ବିଚାରହୀନ ଚାଲବାଜି ନା ବକ ଧ୍ୟାନ? ତ କୋଉଟା ହବ ଦେଖନ୍ତୁ। ତାଙ୍କର ଡେସ୍ ନୀତି ହେଲା ତାଙ୍କର ସଫଳତାର କାରଣ, ବକ ଧ୍ୟାନ। ଅପସନ ନମ୍ବର କଣ? ତାଙ୍କର ବକଧ୍ୟାନ ନୀତି ତାଙ୍କର ସଫଳତାର କାରଣ। ବୁଝିପାରିଲେ? ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଚାଲନ୍ତୁ, ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। ଛେଳି, ଏଇ ଯୋଉ ଛେଳି ଶବ୍ଦଟି କାହାର ପ୍ରତିଶବ୍ଦ ଲେଖ। କାହାର ପ୍ରତିଶବ୍ଦ ଦେଖନ୍ତୁ, ଗୟଳ, ଶଳବ, ଛାଗଳ, ଶିଖି। ତ ଅପସନ ନମ୍ବର ସି ହେବ ରାଇଟ ଆନ୍ସର, ଛାଗଳ। ଓକେ, ତ ଯିବା 31 ନମ୍ବରକୁ। 31 ନମ୍ବର ପଢନ୍ତୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ତ କୋଉଟା ଦେଶଜ ଶବ୍ଦ ନୁହେଁ? ବଟୁଆ, ଢିଙ୍କି, ତନ୍ତଳ, ଗରଜ। ଦେଶଜ ଶବ୍ଦ ନୁହେଁ, ତାମାନେ ଏଇଟା ଗୋଟେ ବୈଦେଶିକ ଶବ୍ଦ ହେଇଥିବ। କୋଉଟା? ଦେଖନ୍ତୁ, ବଟୁଆ ଗୋଟେ ଆମର ଦେଶଜ ଶବ୍ଦ, ଢିଙ୍କି ମଧ୍ୟ ଗୋଟେ ଦେଶଜ ଶବ୍ଦ, ତନ୍ତଳ ମଧ୍ୟ ଗୋଟେ ଦେଶ ଶବ୍ଦ, କିନ୍ତୁ ଗରଜଟା ଦେଶ ଶବ୍ଦ ନୁହଁ। ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖନ୍ତୁ, 32 ନମ୍ବର ପଢିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଥିରେ ଉପସର୍ଗ ବ୍ୟବହାର ହୋଇନାହିଁ? ଦେଖନ୍ତୁ ପିଲାମାନେ, ଏଇ ଯୋଉ ଚାରିଟି ଅପସନ ଅଛି, ଏଇ ଭିତରୁ କୋଉଠି ଉପସର୍ଗର ବ୍ୟବହାର ହୋଇନାହିଁ ବୋଲି କ୍ୱେଶ୍ଚିନ୍ଟି କୁହାଯାଇଛି। ଓକେ, ତ ଦେଖନ୍ତୁ, ବେହିସାବୀ, ବେ ଗୋଟେ ଅଛି ଉପସର୍ଗ। ଉପସର୍ଗ ଆମେ କେମିତି ଜାଣିବା? ଫାଷ୍ଟରେ ଲାଗିଥାଏ ଉପସର୍ଗ, ଗୋଟେ ଶବ୍ଦର ପୂର୍ବରୁ ଲାଗିଥାଏ। ବୁଝିପାରିଲେ? ଦେଖନ୍ତୁ, ଅଣ, ଅଣ ଏଠି ଅଛି, ଅଣ ହଜାରେ ଅଣ ଗୋଟେ କଣ ଆମର କଣ ଅଛି ନା ଉପସର୍ଗ ଅଛି ନା ପସନ୍ଦ ନା, ଏଠି ମଧ୍ୟ ଲାଗିଛି, କିନ୍ତୁ କୋଉଠି ନାହିଁ? ଆନନ୍ଦରେ ଲାଗିନାହିଁ। ତ ଅପସନ ନମ୍ବର କୋଉଟା ହବ? ସି ହବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖନ୍ତୁ, ଆପଣଙ୍କର ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ ପିଲାମାନେ, ଏଇଟା ଯୋଉ ଆମର OSSSC conduct କରୁଥିବା କ୍ୱେଶ୍ଚିନ୍ ଗୁଡାକ ଏଇଟା। ଓକେ, ନିଯୁକ୍ତ ଚୟ, ଏଇ ଯୋଉ ଆକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ ଗୋଟେ କେମିତି ଗଠିତ ହବ? ଦେଖନ୍ତୁ, କୋଉଟା କରେକ୍ଟ ହବ? ନିର୍ଗୟ ତ ହବନି, ନିଯୁକ୍ତ ଚୟ ନିଶ୍ଚୟ ହବ, ଆଉ ଏଇଟା କୋଉଟା ମଧ୍ୟ ହେବ ନାହିଁ। ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଉପସର୍ଗରୁ ଆହୁରି ଗୋଟେ କ୍ୱେଶ୍ଚିନ୍ ଆସିଛି। ନିମ୍ନରେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଉପସର୍ଗ? ଦେଖନ୍ତୁ, ବଢିଆ କ୍ୱେଶ୍ଚିନ୍। ଦେଖନ୍ତୁ ପିଲାମାନେ, ଉପସର୍ଗକୁ ଭଲସେ ଦେଖିଥିବେ। ମୁଁ ଉପସର୍ଗର କ୍ଲାସ ମଧ୍ୟ କରିଛି। ଆପଣମାନେ ଆମର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଉପସର୍ଗର କ୍ଲାସ ଆପଣମାନେ ଦେଖିପାରିବେ। ବୁଝିପାରିଲେ? ଉପସର୍ଗ କେତୋଟି ଅଛି ନା 20ଟି ଉପସର୍ଗ ଅଛି। ପର, ପରା, ଅପସମ, ଅଧି, ନିର୍, ଅପସମ, ସବୁ ଅଛି। ତ ଆପଣମାନେ ଯାଇକି ଦେଖିପାରିବେ। ହେଲା, ଉଦାହରଣ ସହିତ ବୁଝା ହେଇଛି। ତ ଦେଖନ୍ତୁ, ଏଇଠି ଚାରିଟି ଅପସନ ଅଛି। ଏଇ ଭିତରୁ କେଉଁଟି ଗୋଟେ ଉପସର୍ଗ ବୋଲଛି? ଦ ଉପସର୍ଗ ନୁହଁ, ତ ମଧ୍ୟ ନୁହଁ, କ ମଧ୍ୟ ନୁହଁ। ତାମାନେ ଓ ଗୋଟିଏ ଉପସର୍ଗ। ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ 35 ନମ୍ବର, 35 ନମ୍ବର ପଢନ୍ତୁ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କଣ କୁହନ୍ତି? ହେଲା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଏ। ହେଲା, ମାତ୍ରା କାହାକୁ କୁହାଯାଏ? ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ, ସ୍ୱର ବର୍ଣ୍ଣର, ହେଲା, ସାଙ୍କେତିକ ରୂପକୁ, ବୁଝିପାରିଲେ? କଣ କୁହାଯାଏ ନା ମାତ୍ରା ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, 36 ନମ୍ବରକୁ, 36 ନମ୍ବର ପଢନ୍ତୁ। ମେଧାବୀ ପିଲାଟି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛି। କୋଉ ପିଲା? ମେଧାବୀ ପିଲାଟି। ଏଇ ବାକ୍ୟରେ କେଉଁ ଶବ୍ଦଟି ବିଶେଷଣ ପଦ ଅଟେ? ଆଚ୍ଛା, ତ ବିଶେଷଣ ପଦ ଆମେ କେମିତି ଚିହ୍ନିବା? ଦେଖନ୍ତୁ, ଏଇଟା ଗୋଟେ ଉଦାହରଣ ଦେଖନ୍ତୁ। ଭଲ ରାମ। ଦେଖନ୍ତୁ, ଭଲ ପିଲା, ଭଲ ପିଲା ହେଲା। ଏଇଟା ଗୋଟେ ଯୋଉ ପିଲା, ଏଇଟା ଗୋଟେ ବିଶେଷଣ, ଗୋଟେ ନାମ ବୁଝାଉଛି, ବିଶେଷ ଏଇଟା ହେଲା। କିନ୍ତୁ ଏଇ ଯୋଉ ପିଲା କେମିତିକା ପିଲା ନା ଭଲ। ତାମାନେ ଏଇ ଯୋଉ ପିଲାକୁ ବିଶେଷ୍ୟ କିଏ କରୁଛି? ବିଶେଷତ କିଏ କରୁଛି? ଭଲ। କେମିତି ପିଲା ନା ଭଲ ପିଲା। ତ ଏଇଟା ହବ ବିଶେଷଣ। କଣ ହବ? ବିଶେଷଣ ପଦ। ବୁଝିପାରିଲେ? ସେମିତି ଏଇ ଯୋଉ କୋଶ୍ଚିନରେ କୋଉଟା ହବ ଦେଖନ୍ତୁ ବିଶେଷଣ ପଦ। ଦେଖ, ପିଲା କେମିତି ପିଲା? ମେଧାବୀ ପିଲା। ତା ମାନେ ଏଇ ଯୋଉ ମେଧାବୀ ହବ ଗୋଟେ କଣ ନା ବିଶେଷଣ ପଦ। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 37 ନମ୍ବର ପଢନ୍ତୁ।
ନିମ୍ନଲିଖିତ ମଧ୍ୟରୁ କେଉଁଟି କଡ଼ି ଶବ୍ଦର ପ୍ରତିଶବ୍ଦ ନୁହେଁ? ତ କୋଉଟା ନୁହେଁ? ଦେଖ, କଡ଼ି ଶବ୍ଦର ପ୍ରତିଶବ୍ଦ ମଞ୍ଜରୀ ମଧ୍ୟ ହବ, କଲିକା ମଧ୍ୟ ହବ, ମୁକୁଳ ମଧ୍ୟ ହବ, କିନ୍ତୁ ଅଙ୍ଗଚା ହେବ ନାହିଁ। ତ ଅପସନ ନମ୍ବର ଡି ହବ କରେକ୍ଟ ଆନ୍ସର। ଓକେ, ତ ଚାଲନ୍ତୁ 38 ନମ୍ବରକୁ ଦେଖନ୍ତୁ। ସନ୍ଧି ବିଚ୍ଛେଦରୁ ଗୋଟେ କ୍ୱେଶ୍ଚିନ୍ ଆସିଛି ଆହୁରି। ଉପଚୟ ଶବ୍ଦଟିର ଘଟଣା ରୀତି ଦର୍ଶାଅ। କେମିତି ଗଠିତ ହେଇଛି ଉପଚୟ? ଦେଖନ୍ତୁ, ଉପଯୁକ୍ତ ଚୟ, ଅପସନ ନମ୍ବର ଏ ହେବ କରେକ୍ଟ ଆନ୍ସର। ଆଉ ଏଇଟା କୋଉଟା ମଧ୍ୟ ହେବ ନାହିଁ। ଓକେ, ତ ଚାଲନ୍ତୁ 39 ନମ୍ବର ପଢନ୍ତୁ। ଦେଖନ୍ତୁ, ମୟୂର ବା ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ଏଇ ଯୋଉ ସୌନ୍ଦର୍ଯ୍ୟ ପଦଟି କେଉଁ ପ୍ରକାର ବିଶେଷ, କେଉଁ ପ୍ରକାର? ଏଇ ଯୋଉ ସୌନ୍ଦର୍ଯ୍ୟ ଦେଖୁଛନ୍ତି, ଏଟା କେଉଁ ପ୍ରକାର କଣ ବିଶେଷ? ବୁଝିପାରିଲେ? ଜାତି ତ ହବ ନାହିଁ। ସୌନ୍ଦର୍ଯ୍ୟ ମୟୂର ହେଲେ ହେଇଥାନ୍ତା ନାମବାଚକ, ଏଇଟା ହବ ନାହିଁ। ଏଟା କୌଣସି ବସ୍ତୁର ନାମକୁ ବୁଝାଉ ନାହିଁ। ତା ମାନେ କୋଉଟା? ତାର ଗୁଣ। ମୟୂରର ଗୁଣ କେମିତି? ସୌନ୍ଦର୍ଯ୍ୟ। ତା ମାନେ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ଓକେ, 40 ନମ୍ବରକୁ ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମୃତ ଶବ୍ଦର ବିପରୀତ ଶବ୍ଦ ଅଟେ? ଦେଖନ୍ତୁ, ଅମୃତ, ସମୃତର ବିଷ ହବ, ହେଲା ହବ। ଜୀବନ୍ତ ମୃତ ହବ, ହଁ ନା ନାଇଁ? ନେକ୍ସଟ ଯିବା। ବୁଝିପାରିଲେ ଅମୃତର ବିଷ ବୋଲି, ଅପସନ ନମ୍ବର ସି। 41 ନମ୍ବରକୁ ଦେଖନ୍ତୁ। ଖାଇବାର ବେଳ ଗାଡ଼ି ଯାଉଛି ବା ଗଡ଼ି ଯାଉଛି, ହେଲା। ଏଠାରେ ଖାଇବାର ପଦଟି କେଉଁ ପ୍ରକାର ବିଶେଷଣ? ଦେଖନ୍ତୁ, ଗୋଟେ ଗୋଟେ ଆମେ ବୁଝିବା। ଫାଷ୍ଟ ଦେଖିବା ଆମେ, ହେଲା, ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। ଦେଖ, ଭଲ ପିଲା, ହେଲା। ଏଇଟା ମୁଁ କଣ କହିଲି? ବିଶେଷ୍ୟ କହିଥିଲି, ହଁ ନା ନାଇଁ? ବିଶେଷ୍ୟ। ତାପରେ ଦେଖନ୍ତୁ, କିଏ ଆକୁ ପିଲାକୁ କିଏ ବିଶେଷତ କଲା? ଭଲ। ତା ମାନେ ଏଇଟା ବିଶେଷଣ କହିଲି, ବିଶେଷଣ, ହଁ ନା ନାଇଁ? ତାପରେ ଦେଖନ୍ତୁ, ଏଇ ଭଲକୁ ମଧ୍ୟ ଆହୁରି ବିଶେଷ କରିବ ଭାରି। ଧରାଯାଉ ଭାରି ଭଲ ପିଲା। ଏଇ ଯୋଉ ଭାରି ହବ, ଏଇ ଯୋଉ କାହାକୁ ବିଶେଷ କଲା? ଭାରି ଭଲ। ଆହୁରି ଭଲ ପୁଣି ତୋର ଆହୁରି ଭାରି କହିଲା। ତା ମାନେ ଏଇଟା ହେଲା ବିଶେଷଣର ବିଶେଷଣ ହବ। ବୁଝିପାରିଲେ? ବିଶେଷଣର ବିଶେଷଣ। ଓକେ। ଅବସ୍ଥା, କୌଣସି ଅବସ୍ଥା, ତତଳା ଅବସ୍ଥା, ତତଳା ଅବସ୍ଥା ହେଲା, ଗରମ ଅବସ୍ଥା ହେଲା, ଗୋଟେ ଅବସ୍ଥାକୁ ବୁଝେଇଥାଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଗୁଣ, କୌଣସି ଗୁଣର ନାମକୁ ବୁଝେଇଥାଏ। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର ହବ ପିଆଜ। ଖାଇବାର ବେଳ ଗଡ଼ି ଯାଇଛି। ଏଟା ଖାଇବାର କାହାକୁ ବିଶେଷ କରୁଛି? କ୍ରିୟାକୁ। ଖାଇବାର ବେଳ ଗଡ଼ି ଯାଇଛି, ତା ଅପସନ ନମ୍ବର ଏ। 42 ନମ୍ବରକୁ ଦେଖନ୍ତୁ ପିଲାମାନେ। ଦେଖନ୍ତୁ, ଆହୁରି 8ଟା କ୍ୱେଶ୍ଚିନ୍ ଅଛି। ଓକେ, ଯାଦୁଗର ବିଭିନ୍ନ ପ୍ରକାର ଯାଦୁ ଦେଖେଇ ପାରେ। ଏଇ ଯୋଉ ଦେଖେଇ ପାରେ, କେଉଁ ପ୍ରକାର କ୍ରିୟା? ଦେଖନ୍ତୁ, କୋଉଟା ହବ, କେଉଁ ପ୍ରକାର? ଦେଖନ୍ତୁ, ଯଦି କର୍ମ ଅଛି ତାହେଲେ ସକର୍ମକ, ଯଦି ବାକ୍ୟରେ କର୍ମ ନାହିଁ ଅକର୍ମକ ହେଲା। ଯଦି କୌଣସି କାର୍ଯ୍ୟ କଣ ସରିନାହିଁ ତାହେଲେ ଅସମାପିକା କ୍ରିୟା, ଯଦି କାର୍ଯ୍ୟଟା ସରିଯାଇଛି ତାହେଲେ ସମାପିକା କ୍ରିୟା। ବୁଝିପାରିଲେ ତ? ଏଠି ଦେଖନ୍ତୁ, ଦେଖେଇ ପାରେ ମାନେ ଦେଖେଇବାକୁ ପାରେ ଯାଦୁଗର, ତାମାନେ ଏଇଟା ଗୋଟେ କଣ ହବ? ସକର୍ମକ। ଗୋଟେ କଣ ଅଛି? କର୍ମ ଅଛି, ହଁ ନା ନାଇଁ? ତ ସେଥିପାଇଁ ଏଇଟା ଗୋଟେ କଣ? ଦେଖେଇ ପାରେ, ଦେଖେଇବା ଗୋଟେ କର୍ମ। ତୋର କର୍ମ ଅଛି, ତା ମାନେ ସକର୍ମକ କ୍ରିୟା। ଯଦି କର୍ମ ନଥାନ୍ତା ଅକର୍ମକ ହେଇଥାନ୍ତା। ଯଦି କ୍ରିୟାଟା ଧରାଯାଉ କଣ କମ୍ପ୍ଲିଟ ହେଇନାହିଁ, ତା ମାନେ ଅସମାପିକା ହେଲା। ଯଦି କମ୍ପ୍ଲିଟ ହେଇଥାଏ ତାହେଲେ ସମାପିକା। ଓକେ, ତାପରେ ଦେଖନ୍ତୁ 43 ନମ୍ବର। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ବାଛ। ଏଇ ଚାରିଟା ଅପସନ ଅଛି, ଦେଖନ୍ତୁ, ଅଲଗା କୋଉଟା? ଆଗନ୍ତୁକ, ଅଭ୍ୟାଗତ, ଗୃହାଗତ, ଗୃହ। ଦେଖନ୍ତୁ, ଏଇଟା ଅଛି ଅଲଗା। ଓକେ, ବି ହବ ରାଇଟ୍ ଆନ୍ସର, ଗୃହପତି। ପଡୁଛି, ଏଇ କ୍ରିୟାରୁ କାହାର ସୂଚନା ମିଳୁଛି? ପଡୁଛି, କାଳର, ପୁରୁଷ, ବଚନ, ସମସ୍ତ। ପଡୁଛି ମାନେ ଗୋଟେ କାଳ, ଗୋଟେ ସମୟର, ପୁରୁଷ, ବଚନ ସବୁ। Option number D. 45 number ପଢନ୍ତୁ। ପିଲାଟି ଏପରି ଯେ ଏପରି ଡେସ୍ ଯେ ଯେତେ ପଢିଲେ ବି ଫେଲ ହଉଛି। ତ କଣ? ବିଗିଡ଼ା, ଜିଦଖୋର, ଜିଦିଆ, ଗୋବର ଗଣେଶ। ପିଲାଟି ଏପରି ଗୋବର ଗଣେଶ ଯେ ଯେତେ ପଢିଲେ ବି ସେ କଣ ଫେଲ ହଉଛି। ତାମାନେ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। 46 ନମ୍ବରକୁ ଦେଖନ୍ତୁ। ସେଇଟା ଗୋଟିଏ ଡେସ୍, ତା ଦ୍ୱାରା କୌଣସି କାର୍ଯ୍ୟ ହେବ ନାହିଁ। ସେଇଟା ଗୋଟେ କଣ? କୁଲାଙ୍କାର ହେଲା, ତା ଦ୍ୱାରା କୌଣସି କାର୍ଯ୍ୟ ହେବ ନାହିଁ। ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ଓକେ, ଏଇଟା କୋଉଟା ମଧ୍ୟ ହେବ ନାହିଁ। ଆପଣମାନେ ଏଇଠି ହେଲା ଯୋଉ ଏଇ ଅପସନକୁ ଏଇଠି ରଖିକି ଆପଣମାନେ କଣ ପୁରା ଲାଇନ ପଢିଦେବେ, ଦେଖିବେ କୋଉଟା ଠିକ ଅଛି। ଓକେ, ତାପରେ ଦେଖନ୍ତୁ 47 ନମ୍ବର। ଗାନ୍ଧିଜୀଙ୍କୁ ଜାତିର ଜନକ କୁହାଯାଏ। ଏଠାରେ ଗାନ୍ଧିଜୀ କେଉଁ ପ୍ରକାର ବିଶେଷ୍ୟ? ଏଟା ନାଁକୁ ବୁଝାଉଛି ଗାନ୍ଧିଜୀ, ତାମାନେ ନାମବାଚକ। କ୍ରିୟାକୁ ବୁଝାଉଥିଲେ କଣ? କ୍ରିୟାବାଚକ ବିଶେଷ୍ୟ। ଜାତିର ନାମ ବୁଝାଇଲେ ଜାତିବାଚକ। ଗୁଣର ନାମ ଗୁଣବାଚକ ବୋଲି କୁହାଯାଏ, ଗୁଣର ବୁଝାଇଲେ। ଓକେ, ତାପରେ ଦେଖନ୍ତୁ ମୃଣ୍ମୟ। ଦେଖନ୍ତୁ, ମୃଣ୍ମୟ କିପରି ଗଠିତ ହେଇଛି? ସନ୍ଧି ବିଚ୍ଛେଦ କଲେ କିପରି ଗଠିତ ହେଇଛି ଦେଖନ୍ତୁ ନା ମୃତ ଯୁକ୍ତମୟ। ଅପସନ ନମ୍ବର ଏ, ମୃତ ଯୁକ୍ତମୟ ହେଲେ ମୃଣ୍ମୟ ହବ। ଅପସନ ନମ୍ବର ଏ ହିଁ ହବ ରାଇଟ୍ ଆନ୍ସର। ଏଇଟା ସବୁ କୋଉଟା ମଧ୍ୟ ହେବ ନାହିଁ, ଦେଖନ୍ତୁ। ଓକେ, 49 ନମ୍ବରକୁ ଦେଖନ୍ତୁ। ବୃହତ ଯୁକ୍ତ ପତି ଡେସ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ ସନ୍ଧି ଅଛି? ତ ବୃହତ ଯୁକ୍ତ ପତି ବୃହସ୍ପତି ହବ। ବୃହସ୍ପତି ମଧ୍ୟ ଦେଖନ୍ତୁ କୋଉଠି ଠିକ ଅଛି। ଏଇଟା ବି ଠିକ ନୁହଁ, ଏଇଟା ବି ନୁହଁ, ଏଇଟା ବି ନୁହଁ। ଅପସନ ନମ୍ବର ବି ଠିକ ଅଛି। ଏଇଭଳିଆ ଦେଖନ୍ତୁ, ସବୁ ବୃହସ୍ପତି ଲେଖା ହେଇଛି, କିନ୍ତୁ ସବୁ କଣ ଭୁଲ ଭାଲ ଅଛି। ତ ଗୋଟେ ଅପସନ ବି ହିଁ ଠିକ ଅଛି। ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଆଜିର ସେସନର। ମଧୁର ଶବ୍ଦର ବିପରୀତ ଶବ୍ଦ କଣ? ମଧୁରର ଦେଖନ୍ତୁ ବିଧୁର, ତିକ୍ତ, ତିକ୍ତ, ତ୍ୟକ୍ତ। କୋଉଟା ହବ ନା ତିକ୍ତ, ମଧୁର ତିକ୍ତ। ଦେଖନ୍ତୁ, ଏସବୁ ତିକ୍ତ ଅଛି, ଏସବୁ ହବନି। ତ ଅପସନ ନମ୍ବର ସି ହବ କରେକ୍ଟ ଆନ୍ସର। ମଧୁରର ତିକ୍ତ ହବ କରେକ୍ଟ ଆନ୍ସର। ଓକେ, ତ ପିଲାମାନେ, ଏଇଟା ଥିଲା ଆପଣଙ୍କର ଓଡ଼ିଆ ଗ୍ରାମାର, OSSSC conduct କରିଥିଲା ସେକେଣ୍ଡ ବହିର। ଓକେ, ତ ଆମେ ଦେଖିଲେ। ତ ପିଲାମାନେ, ଯଦି ଏ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଆମର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆପଣ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କଲେ ଆପଣ ହିଁ ସର୍ବପ୍ରଥମେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।